କରୋନାଠୁ ଆହୁରି ଭୟଙ୍କର, ଦୁଇଗୁଣା ହେବ ମୃତ୍ୟୁ ସଂଖ୍ୟା। ମୃତ୍ୟୁର ତାଣ୍ଡବ ରଚିବ ଏକ୍ସ ରୋଗ। ଇଂଲଣ୍ଡର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ବିସ୍ଫୋରକ ଇଣ୍ଟରଭ୍ୟୁ। ଗଣଟିକାକରଣ ବଞ୍ଚାଇ ପାରିବ ଜୀବନ। ଏପଟେ ଚୀନର ବିଶେଷଜ୍ଞ ବାଟୱେମେନ୍ କରାଇଲେ ସତର୍କ। ପୁଣି ବ୍ୟାପିବ କୋଭିଡ ଭଳି ରୋଗ। କରୋନାର 40 ପ୍ରକାର ଭାରିଆଣ୍ଟ। ସୁସ୍ଥ ମଣିଷ ହେବେ ଗୁରୁତର, ପଶୁ ମଧ୍ୟ ହେବେ ସଂକ୍ରମିତ। ବିଧାନସଭାରେ ଅଚଳାବସ୍ଥା ଜାରି, ଅଭ୍ୟାସ ଛାଡୁନି ବିଜେପି। ହଟ୍ଟଗୋଳ ଯୋଗୁଁ ଲଗାତାର ତୃତୀୟ ଦିନ ଚାଲିପାରିଲାନି ଅଧିବେଶନ। ସର୍ବଦଳୀୟ ବୈଠକ ଡାକି ସହଯୋଗ ଲୋଡୁଛନ୍ତି ବାଚସ୍ପତି। ଗୃହକୁ ଆସିଲେ ବଦଳି ଯାଉଛି ମୁଖ୍ୟ ବିରୋଧୀ ଦଳର ମତିଗତି। ଦିନକୁ ଖର୍ଚ୍ଚ 50 ଲକ୍ଷ ଟଙ୍କା। ରାଜ୍ୟ ସ୍ୱାର୍ଥ ଆଲୋଚନା ନ ହୋଇ ବର୍ବାଦ, ବର୍ଷିଲେ କଂଗ୍ରେସ ବିଜେଡି। ରାଜ୍ୟରେ ଫ୍ଲାଟ୍ କିଣାବିକା ହେବ ସ୍ୱଚ୍ଛ ସହଜ। କମନ ଏରିଆରେ ସମାନ ଅଧିକାର ପାଇବେ ଘର ମାଲିକ। ବିଧାନସଭାରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ ପାରିତ। କ୍ରେତାଙ୍କୁ ମିଳିବ ସ୍ୱତନ୍ତ୍ର ମାଲିକାନା ଓ ଅଧିକାର। ପାରିତ ହେଲା ଓଡ଼ିଶା ପୌର ବିଧି ସଂଶୋଧନ ବିଧେୟକ। ଦିନକରେ ଆଜି ମୋଟ 6 ବିଲ୍ ପାସ୍। ଗ୍ରାହକଙ୍କୁ ବୁଲାଉଛନ୍ତି ଭୁଆଁ। ଲିଟିରିକିଆ ପ୍ୟାକେଟରେ କମ୍ ଓଜନର ଖାଇବା ତେଲ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ରାଜ୍ୟ ବ୍ୟବସାୟୀ ମହାସଂଘର ଚରମ ବାଣୀ। କୁତ୍ସିତ କାମ ବନ୍ଦ କରିବାକୁ ନିର୍ଦ୍ଦିଷ୍ଟ ବ୍ରାଣ୍ଡର କମ୍ପାନୀଙ୍କୁ ଚେତାବନୀ। କେନ୍ଦ୍ର ଓ ସବୁ ବିତରକଙ୍କୁ ଲେଖିଲା ଚିଠି। ମାସେ ଅଲ୍ଟିମେଟମ୍, ସମାଧାନ ନହେଲେ ବିକ୍ରି ବନ୍ଦ। ପୁଣି ଘରେ ଘରେ ଶୁଭିବ ଶଙ୍ଖ। ଡିସେମ୍ବର 26ରେ ବିଜେଡ଼ିର 27ତମ ପ୍ରତିଷ୍ଠା ଦିବସ। ଅକ୍ଟୋବର 2ରୁ 11 ଯାଏଁ ଜନସମ୍ପର୍କ ପଦଯାତ୍ରା। 12ରୁ ମାସବ୍ୟାପୀ ପ୍ରଶିକ୍ଷଣ ଶିବିର। ଦଳର ସବୁ ନେତା ଓ କର୍ମୀଙ୍କୁ ଚିଠି ଲେଖିଲେ ନବୀନ। ଜିଲ୍ଲାୱାରୀ ଆୟୋଜିତ ହେବ ରକ୍ତଦାନ, ବୃକ୍ଷରୋପଣ କାର୍ଯ୍ୟକ୍ରମ। ତୃଣମୂଳରେ ପହଞ୍ଚିବ ଜନମଙ୍ଗଳକାରୀ ଯୋଜନା। ସୁଟିଂ, କ୍ରିକେଟ ପରେ ଅଶ୍ୱଚାଳନାରେ ସ୍ୱର୍ଣ୍ଣ। ଏସିଆନ୍ ଗେମ୍ସରେ ଚମକୁଛି ଭାରତ। 41 ବର୍ଷ ପରେ ଅଶ୍ୱଚାଳନାରେ ସ୍ୱର୍ଣ୍ଣ ପଦକ ହାସଲ। ନୌଚାଳନାରେ ସିଲଭର ମେଡାଲ ଜିତିଲେ ନେହା ଠାକୁର। ସେଲିଂରେ ଇବାଦ ଅଲ୍ଲୀ ଜିତିଲେ ବ୍ରୋଞ୍ଜ। 14ରେ ପହଞ୍ଚିଲା ଦେଶର ମେଡାଲ ସଂଖ୍ୟା। 78ଟି ମେଡାଲ ସହ ଚୀନ ସବୁଠୁ ଆଗରେ। ବର୍ଷିୟାନ ଅଭିନେତ୍ରୀଙ୍କୁ ବଡ଼ ସମ୍ମାନ। ବଲିଉଡ ଅଭିନେତ୍ରୀ ୱାହିଦା ରେହମାନ ପାଇବେ ଦାଦାସାହେବ ଫାଲକେ ଆୱାର୍ଡ। ଜୀବନବ୍ୟାପୀ ସାଧନା ପାଇଁ ପୁରସ୍କାର। 70 ଦଶକରେ ଫିଲ୍ମ ଜଗତରେ କରୁଥିଲେ ରାଜ। ଓଡ଼ିଶା ସହ ରହିଛି ଭିନ୍ନ ସମ୍ପର୍କ। ବ୍ରହ୍ମପୁର ଆସି ଦୁଇ ଦୁଇ ଥର କରିଛନ୍ତି ନୃତ୍ୟ ପରିବେଷଣ। ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ।